ଘଟଣା ଘଟିଛି ଅତି ଲଜ୍ଜାଜନକ ଘଟଣା। ଆପଣ ତ ଜାଣିଛନ୍ତି ବଲାଙ୍ଗୀର ତହସିଲରେ କିଭଳି କାର୍ଯ୍ୟ ହେଉଛି, ଲୋକ ତ ହଇରାଣ ହେଉଛନ୍ତି। ଆଜି ଯେଉଁ ଘଟଣା ଘଟିଯାଇଛି ତାହା କହିବାକୁ ମଧ୍ୟ ଖରାପ ଲାଗୁଛି। ଆମର ଦୁଇ ଜଣ ଓକିଲ ବନ୍ଧୁ ଡୋଲାମଣି ସାର୍ ଏବଂ ପ୍ରଭାସ ସାର୍ ଯାଇଥିଲେ ତାଙ୍କର କୌଣସି କପି ଆପ୍ଲିକେସନର ଷ୍ଟାଟସ୍ ପଚାରିବା ପାଇଁ। ସେ ସମୟରେ ତହସିଲର ହେଡ଼୍ କ୍ଲାର୍କ ଯିଏ ଅଛନ୍ତି ଶ୍ରୀମତୀ ରୀନା ପାଣିଗ୍ରାହୀ, ସେ ତାଙ୍କୁ ମିସବିହେଭ୍ କରିବା ସହିତ ଓକିଲମାନଙ୍କର ଓକିଲ ସମାଜକୁ ବି ବିଭିନ୍ନ ଗାଳିଗୁଲଜ କରିବା ସହିତ ପଇସା ମାଗିବା ସହିତ ଲାଷ୍ଟକୁ ତାଙ୍କର ଏତେ ଇଗୋ ଟେମ୍ପରାମେଣ୍ଟ ହେଇଗଲାଣି ଯେ ଓକିଲମାନଙ୍କ ଉପରେ ଚପଲ ମାଡ଼ି କରିଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଭେଟିଛୁ, ଟାଉନ ଥାନାକୁ ମଧ୍ୟ ଯାଇକରି ଅଭିଯୋଗ ଦେଇଛୁ। ଆଉ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏହା ଉପରେ ଆଖି ଦୃଷ୍ଟିଆ କାର୍ଯ୍ୟ ଏବଂ ସିରିୟସ୍ ମାଇଣ୍ଡ ହେଇକରି ଏହା ଉପରେ ଆକ୍ସନ୍ ନେଉ। ଆଉ ଯେହେତୁ ସେଇ ପର୍ଟିକୁଲାର ଲେଡ଼ି ଉପରେ ବାରମ୍ବାର ସେଇ କ୍ଲର୍କ ଉପରେ କମ୍ପ୍ଲେନ୍ ହେଇ ଆସୁଛି, ହେଇଛି, ଏ ଉପରେ ସିରିୟସ୍ ହେଇକରି ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ସିରିୟସ୍ ଭାବରେ ଗ୍ରହଣ ନ ହୁଏ, ଆଗକୁ ଆନ୍ଦୋଳନ ହେବ ଏବଂ ଦୃଢ଼ ପ୍ରତିବାଦ ହେବ ଓକିଲ ସଂଘ ଆଗକୁ ଏବଂ ଓକିଲ ସମାଜ ଆଗକୁ ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବ।
କେଉଁ ଦାୟିତ୍ୱରେ ଅଛନ୍ତି, କେବେଠୁ ଅଛନ୍ତି?
ସେ ହେଡ଼୍ କ୍ଲର୍କ ଦାୟିତ୍ୱରେ ଅଛନ୍ତି, ଆମର ବଲାଙ୍ଗୀର ତହସିଲରେ ଅଛନ୍ତି। ଅତି ସ୍ୱଳ୍ପ କାଳ ମଧ୍ୟରେ ବୋଧେ କୌଣସି କ୍ଲାର୍କ ନାଁରେ ଏତେ କମ୍ପ୍ଲେନ୍ ହୋଇନଥିବ, ତାଙ୍କ ନାଁରେ ଯେତେ କମ୍ପ୍ଲେନ୍ ହେଲାଣି। ଏହା ଉପରେ ଯଦି ପ୍ରଶାସନ ଯଦି ସିରିୟସ୍ ନ ହୁଏ, ତାହେଲେ ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି ଓକିଲ ସଂଘ, ଓକିଲ ସମାଜ ଏହାର ତୀବ୍ର ପ୍ରତିବାଦ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ଆନ୍ଦୋଳନ ମଧ୍ୟ କରିବ।
କାଣା ହେଇଛେ, କାଣା ଚାଲିଛେ ଆଉ ଅଫିସ୍ ଆଜି କେନ୍ତା ସ୍ମୁଥଲି ଚାଲବା, ସେ ବିଷୟରେ ହଉଛେ ଆଲୋଚନା ଚାଲିଛେ ଆମର।
ଆପଣମାନେ କାମ ବନ୍ଦ କରିଛନ୍ତି?
ଆମେ ଆଜି କାମ ତ ପିସଫୁଲ୍ ପ୍ରୋଟେଷ୍ଟ ଅଛୁ।
ହଁ, କିନ୍ତୁ କାମ ବନ୍ଦ ପାଇଁ ଲୋକେ ହଇରାଣ ହେଉଛନ୍ତି।
ପିସଫୁଲ୍ ପ୍ରୋଟେଷ୍ଟ ଅଛି। କାମ ତ ବନ୍ଦ ନାଇଁନ କି କାମ ଆରମ୍ଭ ବି ନାଇଁ ହେବାର୍ ତାଲି, ଯେହେତୁ ଉପଜିଲ୍ଲାପାଳ ସାର୍ ଆସିଛନ୍ ଆଉ ଆମର ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସୁଛନ୍ କଥା ହେବାର୍ ଲାଗି। କଥା ହେଲା ପରେ ଯାହା ଡିସାଇଡ଼୍ ହେବା।
ଶୁଣୁଥିଲେ ସେ ଯାହା କହୁଛନ୍ତି, ତାଙ୍କ ସଂଘର କର୍ମକର୍ତ୍ତା ଆସୁଛନ୍ତି।
ମ୍ୟାଡ଼ାମ୍, କିନ୍ତୁ ସେମାନେ ଆରୋପ କରିଛନ୍ତି ଯେ ଆପଣ ଚପଲ ଫିଙ୍ଗିଥିଲେ ବୋଲି।
ମିଛ କଥା ସାର୍, ମିଛ କଥା। ସେମାନେ ତ ଆଉ ବହୁତ ଜିନିଷ ଆରୋପ କରିଛନ୍। ମୁଁ ଗୋଟେ ମିଡ଼ିଆରେ ଦେଖିଲି ଯେ ମୁଁ 1000 ଟଙ୍କା ଲାଞ୍ଚ ମାଗୁଛେ ବୋଲିକରି। ମୋର୍ ଚାକିରି କ୍ୟାରିୟରରେ ଆପଣ ଯେନ୍ ଅଫିସ୍କେ ଯାଇକରି ପଚରାବାର ଅଛି ପଚାରି ଦଉନ୍। ପ୍ଲସ୍ ଇ ଅଫିସ୍ରେ ବି ଆପଣ ଯେନ୍ ସିଟ୍ ଉପରେ ଆରୋପ ଅଛେ ଯେ ପଇସା ନେଇକରି କାମ କରୁଛନ୍ ବୋଲିକରି, ଆପଣ ସେ ସିଟ୍କୁ ଯାଇକରି ସେ ରେକର୍ଡ଼ ପତ୍ର ବି ଆପଣ ଦେଖିପାରିବେ। ତହସିଲ ଅଫିସରେ ପଇସା କାରବାର ବିଲକୁଲ ନା ହେବାର୍। ବଲାଙ୍ଗୀର ତହସିଲରେ ବିଲକୁଲ ହେନ୍ତା କାରବାର କିଛି ନା ହେବାର୍ ସାର୍।
କିନ୍ତୁ ବର୍ତ୍ତମାନ ଏବେ ଆପଣ ଦାବି କ'ଣ କରୁଛନ୍ତି?
ବର୍ତ୍ତମାନ ଦାବି ହେଲା ଯେ ହେଉଛି ଆମକୁ ଇନ ରେଗୁଲାର ତହସିଲଦାର ନାଇନ, ରେଗୁଲାର ତହସିଲଦାର ଦିଆଯାଉ। ଆମେ more than 50% women employee ଇନ ଅଛୁ, ତ ଆମକୁ ଗୋଟେ ସ୍ମୁଥ୍ ଏନଭାରନମେଣ୍ଟ ଦରକାର କାମ କରବାର୍ ଲାଗି। ଗୋଟେ ଘର ମାନେ ନିଜକେ ସେଫ୍ ଆଗ ଆପଣ ଫିଲ୍ ନାଇଁ କରବେ କି ଗୋଟେ ଘରୁଆ ଏନଭାରନମେଣ୍ଟ ଯଦି ନାଇଁ ପାଇବେ ବୋଇଲେ ଆପଣ ଇଏ ମାଇଣ୍ଡରେ କାମଟା ହଉଛେ କରି ନାଇଁ ପାରନ୍। ଆମେ ପବ୍ଲିକ୍ ସର୍ଭିସ୍ ଦେବାର୍ ଲାଗି ଅଛୁଁ, ତ ପବ୍ଲିକକୁ ସର୍ଭିସ୍ ଦେବାର୍ ଲାଗି ଆଗ ଆମେ ନିଜକେ ହଉଛେ ଭଲ୍ ଏନଭାରନମେଣ୍ଟରେ ଇଏ କରବାର୍ ଦରକାର ସବୁବେଳେ।
ତହସିଲ କେନ୍ କେନ୍ ଡିପାର୍ଟମେଣ୍ଟ କରିଛନ୍ ଆଉ କେନ୍ କେନ୍ ଚାଲିଛି ଏବେ ବର୍ତ୍ତମାନ?
ତହସିଲରେ ମୁଁ ସେକ୍ସନ୍ ଅଫିସର ସାର୍। ମୁଁ ଓଭରଅଲ୍ ସବୁ ସେକ୍ସନର ଇନଚାର୍ଜ ହେଲା। ଯେନ୍ ସେକ୍ସନରେ ଯାହା କାମ ନାଇଁ ହୁଏ, ସେ ସେକ୍ସନର କାମ ହଉଛେ ମୋର୍ ନିକେ ଲୋକ ପଚାରବାର୍ ଲାଗି ଆସନ୍ ଯେ ଇ କାମ ଇ ସେକ୍ସନକେ ଦେଇଥିଲି, ନାଇଁ ହେଲା ବୋଲିକରି, ତ ସେ କାମକୁ ରିଜଲ୍ଭ କରବାରଟା ହେଲା ମୋର୍ ଡ୍ୟୁଟି। ସେ କାଲି ସେ କାମ ନାଇଁ କରି ସେ ଓକିଲ ଯେନ୍ ଆସିଥିଲେ, ସେ କନସର୍ନ ସେକ୍ସନକୁ ବିଲକୁଲ ନାଇଁ ଯାଇ, ଡିଲିଂ ଆସିଷ୍ଟାଣ୍ଟକୁ କିଛି ପଚାରି ନାଇଁ ଯେ ମୋର୍ ସାର୍ଟିଫାଏଡ଼୍ କପିର ଷ୍ଟାଟସ୍ଟା କାଣା ଏ ବୋଲିକରି। ସେ ଡାଇରେକ୍ଟ ହେଉଛି ଆସିଥିଲେ ମୋର୍ ପାଖକେ। ଦିନକୁ 50-100 ଆପ୍ଲିକେସନ୍ ପଡ଼ୁଛେ ସାର୍, ସବୁ କପିର ଷ୍ଟାଟସ୍ ଇଣ୍ଡିଭିଜୁଆଲି ମନେ ରଖବାରଟା ପସିବୁଲ୍ ନାଇଁ। ସେ ମୁଁ ତାଙ୍କୁ ପଚାରିଲା ପରେ ସେ ହଉଛେ ଯେନ୍ କଥା ପଚାରିଲି, ପଚାରିଲା ପରେ ମୁଁ ତାଙ୍କୁ ଆନ୍ସର୍ ବି ଦେଇଥିଲି ଯେ ଆପଣ ହଉଛେ କପିଂ ସେକ୍ସନକୁ ଯାଇକରି ପଚାରି ଦଉନ୍ ବୋଲିକରି। ବାକି ସେ ହଉଛେ ନେଇଯାଇ ସେ ଉଲ୍ଟିଆ ସେନୁ ହଉଛେ ହାଇପର ହେଇକରି ଗାଳି ଗୁଲଜ କରବାର ଆରମ୍ଭ କରିଦେଇଥିଲେ।
କିନ୍ତୁ ଜିଲ୍ଲାର ତାମାନେ ହଜାର ହଜାର ଲୋକ ତହସିଲକେ ଡିପେଣ୍ଡ ରଖୁଛନ୍।
ହଁ।
ଏ ପ୍ରକାର ଯେନ୍ ଘଟଣାଟା ଘଟିଲା, ସେଟା କାଣା କହିବେ?
ହଁ। ସାର୍ ଦେଖୁନ୍, ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍। ଓକିଲ ଆମର ଯେନ୍ ଯେତ୍କି ଲୋକ ଡିପେଣ୍ଡ କରୁଛନ୍, ସେ ଭିତରୁ 85% ସାର୍ ଖାଲି ଓକିଲ ମାନେ ପଳେଇ ଆସନ୍। ସେଥିରେ ଭିନାମା ଲାଗିଥିସି, ଭିନାମା ନାଇଁ ଲାଗିଥିସି, ଯାହା ହେଲେ ବି ଇଭିନ୍ ଓକିଲ ମାନେ ଏନ୍ତା ବି ନଜିର ଅଛି ଯେ ଷ୍ଟାଫ୍ର ଚେୟାର ଘିଚି କରି ବସି ଦଉଛନ୍ ଆଉ ଆପଣ ଇନ କେନ୍ତା ବସିଲେ ବୋଲିକରି ଗୋଟେ ଜୁନିୟର ଷ୍ଟାଫ୍ କୋଶ୍ଚିନ୍ କଲେ କହୁଛନ୍ କି ଆମେ ଆଡ଼ଭୋକେଟ୍ ଆଉ ଯେନ୍ ଚେୟାର ଖାଲି ଥିବା ଆମେ ସେ ଚେୟାରରେ ବସି ପାରମୁ। ଏନ୍ତା ପ୍ରକାର ଦାଦାଗିରି ଦେଖଉଛନ୍ ଓକିଲ ମାନେ।
ତ ଏସବୁ ଜିନିଷ ନେବା ବୋଲିକରି ଆପଣ ଭାବୁଛନ୍ତି?
ଏସବୁ ଜିନିଷ ଆଗକୁ ନେଇ ହେଲେ ସାର୍ ଆମେ ସ୍ମୁଥଲି କାମ କରିପାରମୁ।
ଆପଣ କାହା କାହାକେ ଭେଟିଥିଲେ କାଲି?
କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସବ୍ କଲେକ୍ଟର ସାର୍ ତ କାଲି ପ୍ରେଜେଣ୍ଟ ନେଇଥାଇ, ମୋତେ ଫୋନ୍ କରିଥିଲେ ରାତିରେ କାଣା ହେଲା ଇନସିଡେଣ୍ଟ ଜାଣବାର୍ ଲାଗି। ଆସୋସିଏସନ୍ ବାଲା ଗୋଟେ ମିଟିଂ କରିଥିଲେ ଆଉ ଆମର ଦୁଇ ORS sir, ଇନ ଆଡ଼ିସନାଲ୍ ସାର୍ ଦୁଇଟା ଅଛନ୍, ସେ ଦୁଇଟା ସାର୍ ଥିଲେ। ସମସ୍ତଙ୍କୁ ଭେଟିକରି IIC କାଲି ନେଇଥାଇ, ଗୋଟେ ଅଲଗା ଇଏରେ ଥିଲେ। ଆମେ ଯାଇକରି FIR ଦେଇଥିଲୁ। FIR registered ହେଇଯାଇଛି କାଲିକା।
ଆଜି ସବୁ କାର୍ଯ୍ୟ ତାମାନେ ସୁଚାରୁ ରୂପେ ଚାଲିছে କି କେନ୍ତା?
ନାଇଁ ଚାଲବାର୍ ତାଲି, କାମ ଆରମ୍ଭ ନି ହୁଏ ତାଲି।
କେତେ ଦିନ ତକ ଏନ୍ତା କରିବେ ଭାବୁଛନ୍?
ନା, ଏଇଟା ତ ଆସୋସିଏସନ୍ ଡିସାଇଡ଼୍ କରବା, ଆସୋସିଏସନ୍ର ଡିସିଜନ୍ ଉପରେ ଡିପେଣ୍ଡ କରୁଛି।
Thank you.
ଡିସ୍କସନ୍ କରିଛୁ ବହୁତ ଆମର ତହସିଲ କର୍ମଚାରୀମାନଙ୍କ ସାଙ୍ଗରେ। ଆକର୍ଡ଼ିଂଲି ଫର୍ଦର ଏନକ୍ୱାରି ପରେ ଯାହାକି ପୋଲିସ ତାର କ୍ରିମିନାଲ ଆକ୍ଟିଭିଟିକୁ ନେଇକି, ତାଙ୍କର ଡିଷ୍ଟର୍ବାନ୍ସେସଟା ନେଇକି ସେ ତାର ଆକ୍ସନ୍ ନେବେ। ଆଉ ଆମେ ଆମ ସାଇଡ଼ରୁ ଆଡ଼ମିନିଷ୍ଟ୍ରେଟିଭ୍ ୱେରେ ତାଙ୍କ ସାଙ୍ଗରେ କଥା ରହିଛୁ। Further course of action after enquiry ହିଁ କରାଯିବ।
ସାର୍, ଉଭୟ ପକ୍ଷରୁ ଯେଉଁ ଅଭିଯୋଗ ରହୁଛି ତମ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି, ତାର ସମାଧାନ କେମିତି ହେବ?
ଉଭୟ ପକ୍ଷରୁ ଯେଉଁଟା ବି ସ୍ପେସିଫିକ୍ ହେଇଛି, ମୁଁ ପାଇନୁ ଏକ୍ଜାକ୍ଟଲି ଆମ ତହସିଲ ସାଇଡ଼ରୁ, ଯେହେତୁ ନିଜର କର୍ମଚାରୀ ମାନେ ସରକାରୀ କର୍ମଚାରୀ ମାନେ ତାଙ୍କର ଅଭିଯୋଗ କରିଥିଲେ, ସେଥିପାଇଁ ମୁଁ ଆସିଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ଆଉ ଫ୍ରମ୍ the other side ମୁଁ କିଛି ସ୍ପେସିଫିକ୍ ଗ୍ରିଭେନ୍ସେସ୍ ପାଇନି।
ସାର୍, ଆଜି କାର୍ଯ୍ୟ ବନ୍ଦ ରହୁଛି ନା କ'ଣ? ତମ କାର୍ଯ୍ୟ ତମ ସୁଚାରୁରୂପେ ପରିଚାଳିତ ହେବ?
କୁହାହେଇଛି ତାଙ୍କୁ, ଡିସ୍କସନ୍ ହେଇଛି, ସେମାନେ ବି ସାର୍ଙ୍କ ସାଙ୍ଗରେ ତାଙ୍କର କମିଟି ଡିସ୍କସ୍ କରିବାକୁ ଚାହୁଁଛନ୍ତି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ସେ ତାଙ୍କର ଡିସାଇଡ଼୍ କରିକି କରିବେ। ଆମେ ଡିରେକ୍ସନ୍ ଦିଆହେଇଛି, ପବ୍ଲିକକୁ କୌଣସି ପ୍ରକାର ଏଫେକ୍ଟ ନ ହଉ, ବିୟଣ୍ଡ ଅଫିସ୍ ଆୱାର ସେମାନେ କରିପାରନ୍ତି।
Thank you sir.